ଆଧୁନିକ ଭାରତରେ ଡିଜିଟାଲ ଇଣ୍ଡିଆର ନାରା ପ୍ରତ୍ୟେକ କ୍ଷେତ୍ରରେ ଶୁଣାଯାଉଛି। ସରକାରୀ ସୁବିଧା ହେଉ କିମ୍ବା ବ୍ୟକ୍ତିଗତ ପରିଚୟ, ସବୁଠି ବାୟୋମେଟ୍ରିକ୍ ବା ଫିଙ୍ଗରପ୍ରିଣ୍ଟ ଏବେ ଅପରିହାର୍ଯ୍ୟ ହୋଇପଡ଼ିଛି। ମାତ୍ର ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ନିର୍ବାଚନ ସମୟରେ ପ୍ରଯୁକ୍ତି ବିଦ୍ୟାର ଅନୁପସ୍ଥିତି ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠି ଟିପଚିହ୍ନ ଭୋଟ ବେଳେ କାହିଁକି ଅମଙ୍ଗ? ଗରିବ ହିତାଧିକାରୀ ଜଣକ ନିଜ ଭାଗର ଚାଉଳ ଗଣ୍ଡିଏ ପାଇବା ପାଇଁ ଇ-ପୋସ୍ ମେସିନ୍ରେ ଫିଙ୍ଗରପ୍ରିଣ୍ଟ ଦେବା ବାଧ୍ୟତାମୂଳକ। ଜଣେ ଚାଷୀ ୟୁରିଆ ବସ୍ତାଏ କିଣିବାକୁ ଗଲେ ମଧ୍ୟ ତାଙ୍କ ପରିଚୟ ପାଇଁ ଫିଙ୍ଗରପ୍ରିଣ୍ଟ ଲୋଡ଼ାଯାଉଛି। ବୃଦ୍ଧ ବୃଦ୍ଧାମାନେ ସେମାନଙ୍କ ପେନ୍ସନ୍ ଟଙ୍କା ପାଇବା ପାଇଁ ବାୟୋମେଟ୍ରିକ୍ ଯାଞ୍ଚ ପ୍ରକ୍ରିୟା ଦେଇ ଗତି କରୁଛନ୍ତି। ଯଦି ଏ ସମସ୍ତ ସେବା ପାଇଁ ଆଧାର ସଂଯୋଗୀକୃତ ଫିଙ୍ଗରପ୍ରିଣ୍ଟ ପ୍ରଣାଳୀ ସଫଳତାର ସହିତ କାର୍ଯ୍ୟ କରିପାରୁଛି, ତେବେ ଦେଶର ଭବିଷ୍ୟତ ନିର୍ଦ୍ଧାରଣ କରୁଥିବା ମତଦାନ କେନ୍ଦ୍ରଗୁଡ଼ିକରେ ଏହାକୁ ଲାଗୁ କରିବାରେ ବାଧା କେଉଁଠି? ନିର୍ବାଚନ ସମୟରେ ଅନେକ ସମୟରେ ଭୋଟ ଚୋରି, ଜାଲି ମତଦାନ, ବୁଥ ଜବରଦଖଲ ଭଳି ଅଭିଯୋଗ ଆସିଥାଏ। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ନାମରେ ଭୋଟ ଦେବା କିମ୍ବା ମୃତ ବ୍ୟକ୍ତିଙ୍କ ନାମରେ ମତଦାନ ହେବା ଭଳି ଖବର ଗଣତନ୍ତ୍ରକୁ ଦୁର୍ବଳ କରୁଛି। ଯଦି ମତଦାନ କେନ୍ଦ୍ରରେ ଫିଙ୍ଗରପ୍ରିଣ୍ଟ ବାଧ୍ୟତାମୂଳକ କରାଯାଏ, ତେବେ ପରିଚୟ ଜାଲିଆତି ସମ୍ଭବ ହେବ ନାହିଁ। ଜଣେ ବ୍ୟକ୍ତି କେବଳ ଥରୁଟିଏ ହିଁ ଏବଂ ନିଜେ ହିଁ ଭୋଟ ଦେଇପାରିବ। ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ନିର୍ମଳ ଏବଂ ନିରପେକ୍ଷ ହେବ। ପ୍ରକୃତ ଭୋଟରଙ୍କ ଅଧିକାର କେହି ଛଡ଼ାଇ ନେଇପାରିବେ ନାହିଁ। ରାଘବ ଚଢ଼ାଙ୍କ ଭଳି ନେତା ଏବଂ ସଚେତନ ନାଗରିକଙ୍କ ଏ ଯୁକ୍ତିକୁ ଏବେ ଅଣଦେଖା କରାଯାଇ ନପାରେ। ଯଦି ଆମେ ବ୍ୟାଙ୍କିଂ ଠାରୁ ଆରମ୍ଭ କରି ରାସନ କାର୍ଡ ପର୍ଯ୍ୟନ୍ତ ସବୁଠି ବାୟୋମେଟ୍ରିକ୍ ବ୍ୟବହାର କରିପାରୁଛୁ, ତେବେ ଗଣତନ୍ତ୍ରର ସୁରକ୍ଷା ପାଇଁ ଏହାକୁ ଆପଣେଇବାର ସମୟ ଆସିଯାଇଛି। ଭୋଟ ଚୋରି ରୋକିବା ପାଇଁ ଫିଙ୍ଗରପ୍ରିଣ୍ଟ ଭୋଟିଂ ହିଁ ଏକମାତ୍ର ଶକ୍ତିଶାଳୀ ବିକଳ୍ପ ଭାବେ ଉଭା ହୋଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।